ଆଜିର ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଆୟୋଜନ କରିଛୁ, ସେଇଟା ହେଉଛି ଆମର ଓଡ଼ିଶାରେ ଚାଲିଥିବା ଆମର ସ୍ତ୍ରୀ ଲୋକମାନଙ୍କର ଉପରେ ଯେଉଁ ଆମର ନିର୍ଯାତନା କି ତାଙ୍କର ଏମ୍ପାୱାରମେଣ୍ଟ ଉପରେ ଯେଉଁ ଆମର ସମ୍ବେଦନଶୀଳ ଘଟଣା ଚାଲିଛି, ତା ଉପରେ ସେଇ ପ୍ରୋଗ୍ରାମଟା ଆମେ କରିଛୁ, ଓଡ଼ିଶା ରନ୍ ଫର୍ ହର୍। ସେଇଟା ହେଉଛି ନାରୀ ସୁରକ୍ଷା ଓ ସଶକ୍ତିକରଣ ଉପରେ ଗୋଟେ ଗଣଦୌଡ଼ ଆମେ ଆୟୋଜନ କରିଛୁ, ଯେଉଁଟାକି ଓଡ଼ିଶାର ସବୁ ପ୍ରାନ୍ତରୁ ଲୋକ ରନର୍ ମାନେ ଜଏନ୍ କରିଛନ୍ତି। ଆଉ ବିଶିଷ୍ଟ ବ୍ୟକ୍ତି ତଥା ସମାଜସେବୀ, ରାଜନୀତିଜ୍ଞ, ସବୁ ବର୍ଗର ଲୋକମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ, ଏଇଟା ହେଉଛି ଗଣଦୌଡ଼ରେ ପୁରୁଷମାନଙ୍କର ରହିଛି, ମହିଳାମାନଙ୍କର ରହିଛି, କିନ୍ତୁ ଆମେ ଏଇ ଗୋଟେ ଜିନିଷ ଏଇଠି ଆଡ଼୍ କରିଛୁ, ମହିଳା, ପୁରୁଷ ଓ ଟ୍ରାନ୍ସଜେଣ୍ଡର ତିନିଟା ଯାକ ବର୍ଗର ଲୋକମାନଙ୍କୁ ନେଇକି ଆମେ ଏଇ ଗଣଦୌଡ଼ ଆୟୋଜନ କରିଛୁ, ଯେଉଁଟାକି 12 ଅକ୍ଟୋବର ଲୋୟର ପିଏମ୍ଜି ଠାରୁ ରୂପାଲି ସ୍କୋୟାର ଯାଏଁ ହେଉଛି। ତାର ମୂଳ ଲକ୍ଷ୍ୟ ରହୁଛି ଓଡ଼ିଶାରେ ମହିଳାମାନଙ୍କୁ ନିରାପଦ ଆଉ ସୁରକ୍ଷା ଯୋଗାଇ, ମାନେ ଓଡ଼ିଶାକୁ ଗୋଟେ ନିରାପଦ, ମହିଳାମାନଙ୍କ ପାଇଁ ନିରାପଦ ସ୍ଥାନ ଆଉ ତାଙ୍କୁ ସେମାନଙ୍କର ଯେମିତି ସୁରକ୍ଷା ଉପରେ ଆମେ ସେଇଟାକୁ ଫୋକସ୍ କରିକି ପ୍ରୋଗ୍ରାମଟା କରିଛୁ।
ଟାଇମ୍ କେତେବେଳୁ ଆରମ୍ଭ ହେବ, କେତେ ହଜାର ମହିଳା?
ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ବି ମୋତେ ବହୁତ ଖୁସି ଲାଗୁଛି କହିବା ପାଇଁ ଯେ ଅଫଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ବି ଏବେ ମୋତେ କଲ୍ ଆସୁଛି, ଅର୍ଗାନାଇଜରମାନଙ୍କୁ କଲ୍ ଆସୁଛି। ଅଫଲାଇନ୍ରେ ବି ବହୁତ ଜଣ ଅଛନ୍ତି। ମହିଳା ଏତେବେଳେ ଯାଏଁ 500 ହେଇଗଲେଣି ଆଉ ପୁରୁଷ ସେମିତି 400 ଆରାଉଣ୍ଡ ଅଛନ୍ତି। ଆଉ ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ନିଜ ତରଫରୁ ସେମାନେ କଲ୍ କରିକି ଏଇ ଗଣଦୌଡ଼ରେ ସାମିଲ ହେବା ପାଇଁ ଆମକୁ ଅନୁରୋଧ ବି କରିଛନ୍ତି। ଗଣଦୌଡ଼ ଆମେ ଫାଷ୍ଟ କରିଛୁ, ଏଇଟା ଆମେ ପ୍ରଥମ ଥର ପାଇଁ ଆୟୋଜନ କରିଛୁ। 21 ତାରିଖରେ ଥିଲା, ଯେଉଁଟାକି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ତାଙ୍କର ଜନ୍ମଦିନ ପାଇଁ ଗୋଟେ ସେଇଠି ବି କଳିଙ୍ଗ ଷ୍ଟାଡ଼ିୟମରେ ହେବାକୁ ଥିବା ସେଇ ଗଣଦୌଡ଼ରେ ଆମେ ବାତିଲ କରିଥିଲୁ, ସେଇଟା ହେଇପାରିନଥିଲା। ସେଇଟା ବର୍ତ୍ତମାନ ଆମେ 12 ତାରିଖ ଅକ୍ଟୋବର ଲୋୟର ପିଏମ୍ଜି ଠାରେ ପୁଣି ଥରେ ସେଇଟାକୁ ଆୟୋଜନ କରିଛୁ।
ଇତ୍ସା ଫାଉଣ୍ଡେସନ୍, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଇତିଶ୍ରୀ ମିଶ୍ର ମ୍ୟାଡ଼ାମକୁ ଆଉ ଶାସ୍ତ୍ରୀ ବାହାଦୁର ପ୍ରଧାନ ଭାଇଙ୍କୁ, ଯେ ଗୋଟେ ସୁନ୍ଦର ପଦକ୍ଷେପ କରୁଛନ୍ତି। ଫାଉଣ୍ଡେସନ୍ ତ ବହୁତ ଅନେକ ଲୋକ କରୁଛନ୍ତି, କିନ୍ତୁ ଏ ଫାଉଣ୍ଡେସନ୍ର ଗୋଟେ କନସେପ୍ଟ ମୁଁ ଦେଖିଲି, ଯେଉଁଟାକି ନାରୀ ସଶକ୍ତିକରଣ ହେଉ କିମ୍ବା ପିଲାମାନଙ୍କର ଏଜୁକେସନ୍ ପୂର୍ଣ୍ଣ ହେଉ ଏବଂ ଦେଖନ୍ତୁ ଯେଉଁମାନେ ଚାଷ ଜମି ଅଛି, ଚାଷୀମାନଙ୍କର କ'ଣ କ'ଣ ଅସୁବିଧା ରହୁଛି ତା ଉପରେ ରହୁ, ବହୁତ କ୍ୟାଟାଗୋରୀକୁ ନେଇକି ସେମାନେ ଯେଉଁ ପ୍ରକାର କାମ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସେମାନେ ମଧ୍ୟ ଆମକୁ ଯୋଡ଼ିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଆମର କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। 12 ତାରିଖ ଦିନ ତାଙ୍କର ଯେଉଁ ଗଣଦୌଡ଼ ରହିଛି, ନାରୀଙ୍କ ଉପରେ, ନାରୀଙ୍କ ସମ୍ମାନ ଉପରେ ହେଉ, ନାରୀଙ୍କର ପ୍ରୋଟେକ୍ସନ୍ ଉପରେ ହେଉ, ଏଇଟା ତାଙ୍କ କନସେପ୍ଟଟା ମୋତେ ବହୁତ ଭଲ ଲାଗିଛି, କାହିଁକିନା ଭଲ କାମରେ ସବୁବେଳେ ମୁଁ ସ୍ୱାଗତ କରିଛି। ଯେଉଁମାନଙ୍କର ଦେଖନ୍ତୁ, ନାରୀମାନଙ୍କ ସୁରକ୍ଷା କଥା ଯେଉଁ କୁହାଯାଉଛି, ଫାଉଣ୍ଡେସନ୍ ସହିତ ଯେତେବେଳେ ମୁଁ କଥା ହେଉଥିଲି ତାଙ୍କମାନଙ୍କ ସହିତ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ନାରୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଘରେ କାହାର ନା କାହା ଘରେ ସମସ୍ତେ ନାରୀମାନେ ଅଛନ୍ତି ଏବଂ ରାତି ପାଇଲେ ସମସ୍ତଙ୍କ ନାରୀମାନଙ୍କୁ ତ ସମସ୍ତେ ଜଗିକି ବସିପାରିବେନି, କେମିତି ସେ ନିଜକୁ ନିଜେ ସୁରକ୍ଷା ଦେଇପାରିବେ ଏବଂ ଆଗାମୀ ଦିନରେ କେମିତି ଅନ୍ୟମାନଙ୍କର ଛୁଆମାନେ, ଝିଅ ଛୁଆମାନେ ସୁରକ୍ଷିତ ରହିପାରିବେ। ତେଣୁ ଏଇ ଗୋଟେ ଆହ୍ୱାନ ଦେଇକି ଯେଉଁ ଗଣଦୌଡ଼ କରୁଛନ୍ତି, ନିହାତି ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ। ମହିଳାମାନେ ସଶକ୍ତିକରଣ କଥା ଯଦି କୁହାଯାଉଛି, ଅନେକ କ୍ଷେତ୍ରରେ ଆମେ ଦେଖିଛେ ସଶକ୍ତ କଥା କୁହାଯାଉଛି, କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଖାଲି ଭୁବନେଶ୍ୱରର ମାହୋଲ ଭିତରେ ଦେଖିବେ, ଗୋଟେ ୱାର୍ଡ଼ ଲେବୁଲରେ ବି ଦେଖିବେ, ସେମିତି କହିବାକୁ ଗଲେ 50% ମହିଳା ମଧ୍ୟ ସଶକ୍ତ ହେଇନାହାନ୍ତି। ତେଣୁ ସଶକ୍ତିକରଣର ଯେଉଁ ସୁରଟା ଆଉ ସ୍ୱରଟା ଯେଉଁ ଉଠା ହେଉଛି, ତା ଉପରେ କିଛିଟା ସତ୍ୟତା ରଖିବାର ଆବଶ୍ୟକତା ରହିଛି, ଯେଉଁଟାକି ଇତ୍ସା ଫାଉଣ୍ଡେସନ୍ ଆଗେଇଛି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିହାତି ଭାବରେ ଗ୍ରହଣଯୋଗ୍ୟ ଏଇଟା। ଆଉ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ। ଏ ଫାଉଣ୍ଡେସନ୍ ଯେଉଁ କନସେପ୍ଟରେ କାମ କରିବାକୁ ଚାହୁଁଛି, ସେଥିରେ ସମସ୍ତେ ଆଡ଼୍ ହେବେ, କାହିଁକିନା ଯେଉଁ ସାଧାରଣ ଜନତା ରହିଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି, ସେମାନେ କୌଣସି ଦଳୀୟ ଭାବରେ ନିଜ ମା ବାପାଙ୍କ ପାଖରେ ଜନ୍ମ ନେଇନଥାନ୍ତି। ତେଣୁ ସମସ୍ତେ ଗୋଟେ ଭାଇଚାରା ସଦୃଶ ରଖିକି କିଏ କେମିତି ସମସ୍ତଙ୍କୁ ଆମେ ପରସ୍ପରକୁ ପ୍ରୋଟେକ୍ସନ୍ ଦେଇକି ଆଗାମୀ ଦିନରେ ଚାଲିପାରିବା ଏବଂ ପିଲାଙ୍କର ଏଜୁକେସନ୍ କଥା କୁହାଗଲେ, ଯେଉଁ ଯେଉଁ କ୍ଷେତ୍ରରେ ପିଲାମାନେ ଏଜୁକେସନ୍ ପାଇପାରୁନାହାନ୍ତି, ସେଇ ଜାଗାରେ କେମିତି ସେମାନେ ପହଞ୍ଚିକି ଏବଂ ସେମାନେ କାମ ମଧ୍ୟ କରୁଛନ୍ତି। ମୁଁ ଦେଖିଲି ସେମାନେ ତାଙ୍କର ସର୍ଭେ ଆରମ୍ଭ କରିଛନ୍ତି ଏବଂ ସେ ପିଲାମାନଙ୍କୁ ଯଥେଷ୍ଟ ଭାବରେ କିପରି ଭାବରେ ସେ ସବୁ ସୁଯୋଗ ଦିଆଯାଇପାରିବ, ତା ଉପରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏଭଳି କାମକୁ ମୁଁ ସ୍ୱାଗତ କରୁଛି।
ଇଶା ଫାଉଣ୍ଡେସନ ତରଫରୁ ଏ ଗଣଦୌଡ଼ ତ ପ୍ରଥମ କରିକି ଆମେ ଆୟୋଜନ କରୁଛୁ। ଧନ୍ୟବାଦ ଦେବି କଳିଙ୍ଗ କ୍ରୀଡ଼ା ପରିଷଦ ନୟାପଲ୍ଲୀର ସମସ୍ତ ସଦସ୍ୟମାନଙ୍କୁ, ଯିଏ ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଛନ୍ତି, ଏ କାର୍ଯ୍ୟକ୍ରମ କିପରି ଭାବେ ହେବ।
ତ ଏଥିରେ ମୂଳ ଉଦ୍ଦେଶ୍ୟ ତ ସମସ୍ତେ କହିଲେ, ଆପଣମାନେ ଶୁଣିଲେ, ମହିଳା ସୁରକ୍ଷା ସଚେତନତା ଉପରେ ଏ କାର୍ଯ୍ୟକ୍ରମ। ଆପଣମାନେ ଏଇଟା ଆମର ଖାଲି ଗଣଦୌଡ଼ ସରିଗଲା ପରେ ସରିଗଲା, ଏ ଦାୟିତ୍ୱ ଆମର ସରିଗଲା ନାହିଁ। ଆମେ ଗଣଦୌଡ଼ ପୂର୍ବରୁ ପ୍ୟାନେଲ୍ ଡିସ୍କସନ୍, ଆପଣଙ୍କର କ୍ଲବ୍ ଯେତେ ସାରା ବସ୍ ଷ୍ଟପ୍ ଅଛି ସେଠି ଆମେ ଆୱାରନେସ୍ କରୁଛୁ, ଯେତେ ପାର୍କ ଅଛି ସେଠି ଆୱାରନେସ୍ କରୁଛୁ। ଯେଉଁ ଜାଗାରେ ମହିଳାମାନେ ନିୟୋଜିତ ଅଛନ୍ତି କାର୍ଯ୍ୟରେ, ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ଗୋଟେ ସପୋଜ୍ କେଉଁଠି ଗୋଟେ ଚାକିରି କରିଛନ୍ତି, 50 ଜଣ ତାଙ୍କ ପାଖରେ ଏମ୍ପ୍ଲୟି ଅଛନ୍ତି, ସେମାନେ କାମ କରିବା ଭିତରେ ତା ଭିତରେ ପ୍ରୋଟେକ୍ସନ୍ ରହୁଛି, କିନ୍ତୁ ସେମାନେ ବାହାରିଗଲା ପରେ ପ୍ରତ୍ୟେକ ଜାଗାରେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେଫଲି ଜୋନ୍ରେ ଯାଇପାରୁନାହାନ୍ତି। ତ ସେମାନଙ୍କୁ କ'ଣ କ'ଣ ଅଛି, ସରକାର, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ କିମ୍ବା ଅନ୍ୟ ସବୁ ଜାଗାରେ କ'ଣ ଅଛି, କେଉଁ ନମ୍ବରକୁ ଡାଏଲ୍ କଲେ PCR ଆସିବ, କେଉଁ ନମ୍ବର, କେଉଁ ଆପ୍ଲିକେସନ୍କୁ ୟୁଜ୍ କଲେ ସେମାନେ ସେଫ୍ ପାଇପାରିବେ, ତ ଇଏ ପ୍ୟାନେଲ୍ ଡିସ୍କସନ୍ ମାଧ୍ୟମରେ ଆମେ ତାକୁ ସଚେତନତା କରାଉଛୁ। ଇଏ ପୋଷ୍ଟ ମାରାଥନ୍ ବି ଏ କାର୍ଯ୍ୟକ୍ରମ ଆମର ବଡ଼ ଆକାରରେ ଚାଲିବ। 30 ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଇଏ ହେଉଛି। ସାରା ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କର ମା ଭଉଣୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗ ଦରକାର। ଏଥିରେ ଖାଲି ଇଶା ଫାଉଣ୍ଡେସନ୍, କଳିଙ୍ଗ କ୍ରୀଡ଼ା କଲେ ହେବନି, ଆପଣମାନଙ୍କର ସହଯୋଗ ଦରକାର। ଗଭର୍ଣ୍ଣମେଣ୍ଟ ସହିତ ବି ଆମେ ଆକୁ ଗୋଟେ ତାଙ୍କୁ ଦେଇଛୁ, ଅନୁରୋଧ କରିଛୁ, ତାଙ୍କୁ ଗୋଟେ ଆମର ପ୍ରୋଜେକ୍ସନ୍ ଦେଇଛୁ କି ଆକୁ ଆମେ କିଭଳି ଭାବରେ ବଡ଼ ଆକାରରେ କରିବା, କଲେଜ ହେଉ, ସ୍କୁଲ ହେଉ, ପ୍ରତ୍ୟେକ ଜାଗାରେ ଆମେ ସେଫ୍ କେମିତି ପିଲାମାନେ ଯାଇପାରିବେ ନା, ସେ ଛାତ୍ର ହେଉ ଛାତ୍ରୀ ହୋଇ, ଖାଲି ନାରୀମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବି ଏ ସୁରକ୍ଷାର ଜରୁରୀ ଅଛି। ତେଣୁ ଆମେ ମହିଳାମାନଙ୍କୁ ସମ୍ମାନ ଦେଇ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଏଭଳି କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼େଇ ପ୍ରତ୍ୟେକ ଅଞ୍ଚଳରେ କେମିତି ନାରୀ ସୁରକ୍ଷା ହେଇପାରିବ ତା ଉପରେ ସହଯୋଗ କରିବେ। ଧନ୍ୟବାଦ।